ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ, ଉଭୟ ପକ୍ଷରୁ ଦୁଇ ଜଣ ଗୁରୁତର। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ବଜାରରେ। ଶନିବାର ସନ୍ଧ୍ୟା ସମୟରେ ନୂଆପୁର ପଞ୍ଚାୟତ କୁଆପଦା ଗ୍ରାମର କିଛି ଯୁବକ ଗୋପାଳପୁର ବଜାରରେ ଥିବାବେଳେ ଖନ୍ତାପଡ଼ା ଥାନା ଅଧୀନସ୍ଥ ଶ୍ରୀଜଙ୍ଗ ଗ୍ରାମର ଅଜୟ ମଲ୍ଲିକ ନିଜର ପରିବାର ସହିତ ମୋବାଇଲ ଦୋକାନରୁ ମୋବାଇଲ କିଣିବାକୁ ଆସିଥିଲେ। ଏହି ସମୟରେ କୁଆପଦା ଗ୍ରାମର କିଛି ଯୁବକ ଅଜୟକୁ ଦୋକାନକୁ ଉଠାଇ ନେଇ ମରଣାତ୍ମକ ଆକ୍ରମଣ କରିବା ସହିତ ତାଳପଦା ସମୁଦ୍ର ବେଳାଭୂମିକୁ ନେଇଯାଇଥିଲେ। ଖବର ପାଇ ଗୋପାଳପୁର ଥାନା ପୋଲିସ ଯୁବକମାନଙ୍କ ପିଛା କରି ସମୁଦ୍ର ବେଳାଭୂମି ଝାଉଁ ଜଙ୍ଗଲରୁ ଉଦ୍ଧାର କରି ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ଏଠାରେ ପ୍ରାଥମିକ ଚିକିତ୍ସା କରିବା ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାକୁ ସ୍ଥାନାନ୍ତରିତ କରାଯାଇଥିଲା। ଅନ୍ୟପକ୍ଷରେ ଏ ଘଟଣା ପରେ ଶ୍ରୀଜଙ୍ଗ ଗ୍ରାମର ଉତ୍ତେଜନା ଦେଖାଦେଇଥିଲା। ସେହି ସମୟରେ କୁଆପଦା ଗ୍ରାମର ରମାକାନ୍ତ ମହାଳିକ ସଲ୍ଟ ରୋଡ ବାଟେ ରାସଳପୁର ଶ୍ରୀଜଙ୍ଗ ଦେଇ କୁଆପଦା ଗ୍ରାମକୁ ଆସୁଥିବା ବେଳେ ଶ୍ରୀଜଙ୍ଗ ଛକରେ ରମାକାନ୍ତଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଥିଲା। ବାଟରେ ଆସୁଥିବା କିଛି ଲୋକ ତାଙ୍କୁ ଉଦ୍ଧାର କରି ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ଏଠାରେ ପ୍ରାଥମିକ ଚିକିତ୍ସା ପରେ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ଖନ୍ତାପଡ଼ା ଥାନା ପୋଲିସ, ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକ ଏବଂ ଗୋପାଳପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିଛନ୍ତି। ଶ୍ରୀଜଙ୍ଗ ଏବଂ ଗୋପାଳପୁରଠାରେ ପୋଲିସ ମୁତୟନ କରାଯାଇଛି। ପୁରୁଣା ଶତ୍ରୁତାକୁ କେନ୍ଦ୍ର କରି ଦୁଇଟି ଗ୍ରାମରେ ଏଭଳି ଗୋଷ୍ଠୀ ଆକ୍ରମଣ ହେବାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।